अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗ୍ୟାସ୍ ଅନ୍ କରିବା। କଡ଼େଇ ଗରମ ହେଇଗଲାଣି, ତ ସୋରିଷ ତେଲ ଏଥିରେ ଦରକାର ହୁଏ। ଆମେ ଏବେ ଛତୁକୁ ମୁଁ ପରିଷ୍କାର କରି ହଳଦୀ ପାଣିରେ ଧୋଇ ତାକୁ ଚିପୁଡ଼ିକି ରଖିଛି। ଏବେ ଆମେ ତାକୁ ପକେଇବା। କଥାରେ ଅଛି, ଛତୁ କରିଲେ ସାତ ଘର ମହକେ। ଏଇଟା ମୋ ମମି କହିଥିଲେ।
ହଁ, ସତ କଥା। ଆଉ ଯୋଉମାନେ ନନଭେଜ ଖାଆନ୍ତିନି, ଛତୁଟା ଖାଆନ୍ତି।
ସେମାନେ ଛତୁ ହିଁ ପ୍ରିଫର କରନ୍ତି, ତାଙ୍କର ଛତୁ ହିଁ ଜୀବନ। ଏଇ ରେସିପିଟା ଦିଦି ଆକ୍ଚୁଆଲି ମୁଁ ମୋ ମମିଙ୍କ ଠାରୁ ଶିଖିଛି। ମୋ ଜେଜେମା ବନାନ୍ତି, ମୋ ଜେଜେମାଙ୍କ ଠାରୁ ମୋ ମମି ଶିଖିଲେ, ତାପରେ ମୁଁ ଏଇଟା ହେଉଛି ବନେଇବା ଶିଖିଲି। ମୋତେ ଏଇ ଆଇଟମଟା ଯେହେତୁ ଭଲ ଲାଗେ, ମୁଁ କହିଲି, ମମି, ଏଇଟା କେମିତି ବନା ହୁଏ ଟିକେ କହିଦେବ ତ? କହିଲେ, ତୁ ଆଗେ ଦେଖେ, ତାପରେ କରିବୁ, ଶାଶୁ ଘରେ ଯାଇ କରିବୁ, ସେଇଠି ସମସ୍ତଙ୍କୁ ଖୁଏଇବୁ।
ଏମିତି ଖୁଏଇଛନ୍ତି ଯେ ଭାଇନା ଆମର ଟୋଟାଲ ବାହାର ଖାଇବା ଖାଇବାକୁ ପସନ୍ଦ କରୁନାହାନ୍ତି।
ମୋଟେ ଖାଆନ୍ତିନି, ସେଇଟା ହିଁ ମୋର ପ୍ରୋବ୍ଲେମ। ମାନେ ସେ କିଛି ବାହାର ଖାଦ୍ୟ ସେ କହିବେ ଯେ ଆଳୁ ସିଝାଟା ବରଂ ଦିଅ, କିନ୍ତୁ ତମେ ହିଁ କରିକି ଦବ, ବାହାର ଖାଦ୍ୟ ମୋଟେ ଖାଇବେନି ସେ।
ହେଲା ଆଉ କଣ, କିନ୍ତୁ ଆପଣ ଟିକେ ବାହାର ଖାଇବା ଭଲ ପାଆନ୍ତି ବୋଧେ, ଫାଷ୍ଟ
ମୁଁ ଫୁଡି, ମୁଁ ଖାଇବା, ମୁଁ କହନ୍ତି ଯୋଉ ଖାଇବା ବିନା କିଏ ବଞ୍ଚେ, ମୁଁ ସେଇଟା ଖାଇବାକୁ ନେଇକି ମୁଁ ଜୀବନ।
ଆଚ୍ଛା, ମତେ କହିଲେ, ପିଠାପଣା ଉପରେ ଆପଣଙ୍କର ନଲେଜ ଅଛି କି ନାହିଁ?
ଅଛି, ନଲେଜ ଅଛି ମୋର। ମତେ ପୋଡ଼ ପିଠା ବନେଇ ଆସେ, ଯୋଉ ପ୍ରେସରରେ ତିଆରି ଯୋଉଟା, କିନ୍ତୁ ଆରଟା ଯୋଉଟା ପତ୍ରରେ କରିକି ସେଇଟା ମତେ ଆସେନି। ବନେଇ ଶିଖିଛି।
ହେଲା ଆଉ କେତେ ପ୍ରକାର ପିଠା ଆସୁଛି ଆଉ କଣ।
ଆଜ୍ଞା ଦିଦି, ଆମର ଏବେ ଛତୁ ଭାଜି ହେଇଗଲାଣି ପ୍ରପରଲି। ଏବେ ଆମେ ତାକୁ କଡ଼େଇରେ ଥାଳିକୁ ଓହ୍ଲେଇବା। ତାପରେ ଆମର ଏଇ ଦିଦି, ଜେନେରାଲି ପାଳ ଛତୁରେ ବହୁତ ମାନେ ଫାଇବର ଥାଏ, ରିଚ୍ ପ୍ରୋଟିନ୍ ବି ଥାଏ, ଲୋ କୋଲେଷ୍ଟ୍ରଲ୍। ଏବେ ଆମେ ସେଇ କଡ଼େଇରେ ହିଁ କିଛି ସୋରିଷ ତେଲ ପକେଇବା। ଏଥିରେ କମ୍ ତେଲ ଲାଗେ। ତେଲ ଗରମ ହେଲା ପରେ ଆମେ ଗୋଟା ସୋରିଷ ଆଉ ଅଳ୍ପ କିଛିଟା ପଞ୍ଚଫୁଟଣ ପକେଇବା ଏବଂ ଗ୍ରାଇଣ୍ଡିଙ୍ଗ କରିଥିବା ଯେଉଁ ପେଷ୍ଟଟି, ଜିରା, ସୋରିଷ, ରସୁଣ ଏବଂ ଶୁଖିଲା ଲଙ୍କା, ତାର ଗୋଟେ ପେଷ୍ଟ ବନାହେଇଛି, ସେଇଟା ଆମେ ପକାଉ। ମୁଁ ଏବେ ଲୁଣ ଆଡ଼୍ କରିବି, ହଳଦୀ, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ। ଏଇ ଯେଉଁ ବେସର ମସଲାଟି ପ୍ରସ୍ତୁତ ହେଉଛି, ଏଇଥିରେ ଆଉ ଅନ୍ୟ ବି ଆଇଟମ୍ ବନେଇ ହୁଏ। ତାହା ହେଉଛି ପୋଇ ରାଇ, ଛୁଇଁ ଆଳୁ ବଡ଼ି ଗୋଟେ ବେସର, ସେଇ ତରକାରୀ ମଧ୍ୟ ଗୋଟେ ହେଇପାରେ। ଏବଂ ସ୍ପେଶିଆଲି ନନଭେଜ୍ ଆଇଟମ୍ ମାଛ ବେସର କଲେ ତ ସେଟା ବହୁତ ହି ସମସ୍ତଙ୍କର, ସାରା ଓଡ଼ିଶାବାସୀଙ୍କର ଫେଭରାଇଟ୍। ଏଇସବୁ ଆଇଟମ୍ ହେଇପାରେ। ତାପରେ ଆମେ କଟା ଟମାଟୋ ପକେଇବା। ଏବେ ଆମର ମସଲାଟି ହେଇସାରିଲାଣି। ଏବେ ଆମେ ଛତୁକୁ ଆଡ଼୍ କରିବା। ଏବେ ଆମେ ଯେଉଁ ଭିଜେଇକି ରଖିଥିଲେ ଯେଉଁ ଆମ୍ବୁଲ, ୟାର ତ ମେନ୍ ସ୍ପେଶାଲିଟି ହେଉଛି ଆମ୍ବୁଲ। ଏବେ ମୁଁ ତାକୁ ଆଡ଼୍ କରିଦେବି। ଦିଦି, ଆମର ଏବେ ପାଳ ଛତୁ ବେସର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ କଡ଼େଇରୁ କାଢ଼ିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।